ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସର କିଛି କ୍ୱେଶ୍ଚନ୍ ଏବଂ ଆନ୍ସର୍କୁ, ଯାହା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଚାଲନ୍ତୁ ଆଜିର ଟପିକକୁ ଆଲୋଚନା କରିବା। Question number 1। Question number 1 ସେ କହୁଛି, how many bones present in a human ear dash. କହିଲା ମଣିଷର କାନରେ କେତୋଟି ଅସ୍ଥି ବା ହାଡ଼ ରହିଥାଏ? ଅପସନ୍ ଅଛି 2ଟି, 6ଟି, 10ଟି, 12ଟି। ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ତ ପିଲାମାନେ ମନେ ରଖିଥିବେ, ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 6ଟି। ମଣିଷର କାନରେ 6ଟି ହାଡ଼ ରହିଥାଏ, ଯେଉଁଟାକୁ ଆମେ ଅସ୍ଥି ବୋଲି କହିଥାଉ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 ସେ କହୁଛି, how many bones are found in a adult human body? ଜଣେ ବୟସ୍କ ମାନବ ଶରୀରରେ କେତୋଟି ଅସ୍ଥି ବା ହାଡ଼ ରହିଥାଏ? ଅପସନ୍ ଅଛି 206, 208, 308, 306। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 206ଟି, ଯାହା ଜଣେ ବୟସ୍କ ବ୍ୟକ୍ତିର ଶରୀରରେ 206ଟି ହାଡ଼ ରହିଥାଏ। Question number 3 କହିଲା, the weight of a human body is mainly made of dash. କହିଲା ମନୁଷ୍ୟ ଶରୀରର ଓଜନ ମୁଖ୍ୟତଃ କେଉଁଥିରେ ତିଆରି ହୋଇଥାଏ? ଅପସନ୍ ଅଛି ବୋନ୍ସ, ସ୍କିନ୍, ବ୍ଲଡ଼, ୱାଟର। ମନୁଷ୍ୟ ଶରୀରର ଓଜନ ମୁଖ୍ୟତଃ କେଉଁଥିରେ ତିଆରି ହୋଇଥାଏ? କ୍ୱେଶ୍ଚନ୍ ନମ୍ବର 3। ତ ପିଲାମାନେ ମନେ ରଖିଥିବେ, ଆଉ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ୱାଟର, ପାଣିରେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4 ସେ କହୁଛି, how many pairs of ribs are present in the human body dash. ମାନବ ଶରୀରରେ କେତେ ଯୋଡ଼ା ପିଞ୍ଜରା ହାଡ଼ ରହିଥାଏ? ତ ଆପଣଙ୍କ ସମ୍ମୁଖରେ ଇମେଜ୍ ମଧ୍ୟ ଆପଣ ଦେଖିପାରୁଥିବେ। ଅପସନ୍ ଦେଇଛି 11ଟି, 12ଟି, 13ଟି, 14ଟି। ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ମାନବ ଶରୀରରେ କେତେ ଯୋଡ଼ା ପଞ୍ଜରା ହାଡ଼ ରହିଥାଏ? ତ ପିଲାମାନେ ମନେ ରଖିଥିବେ, 12 ଯୋଡ଼ା ପିଞ୍ଜରା ହାଡ଼ ରହିଥାଏ। Option number B correct answer ଅଟେ। କ୍ୱେଶ୍ଚନ୍ ନମ୍ବର 5 ସେ କହୁଛି, the number of bones present in the skull of a human is dash. ସେ କହୁଛି ମନୁଷ୍ୟର ଖପୁରୀରେ ଉପସ୍ଥିତ ହାଡ଼ର ସଂଖ୍ୟା କେତେ ଅଟେ? ଅପସନ୍ ଦେଲା 26, 27, 28, 30। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ମନୁଷ୍ୟ ଶରୀରର ଉପସ୍ଥିତ ଖପୁରୀର ହାଡ଼ର ସଂଖ୍ୟା କେତେ ଅଟେ? ତ ପିଲାମାନେ ମନେ ରଖିଥିବେ, ଆର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 28ଟି। ମନୁଷ୍ୟ ଖପୁରୀର 28ଟି ବୋନ୍ ଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6 ସେ କହୁଛି, in human body where is pituitary gland located dash. ସେ ମାନବ ଶରୀରରେ କେଉଁଠାରେ ପିଟ୍ୟୁଟାରୀ ଗ୍ଲାଣ୍ଡ ରହିଥାଏ? ଅପସନ୍ ଅଛି brain, heart, stomach, none of this. ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ?
Question number 6, ମାନବ ଶରୀରରେ କେଉଁଠାରେ ପିଟ୍ୟୁଟାରୀ ଗ୍ଲାଣ୍ଡ ରହିଥାଏ? ତ ମନେ ରଖିଥିବେ ପିଲାମାନେ, ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ବ୍ରେନ୍ରେ ରହିଥାଏ। Question number 7, name the largest gland in human body dash. ହେଲା, ମାନବ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥିର ନାମ କ'ଣ ଅଟେ? ଅପସନ୍ ଅଛି brain, bone, pituitary, liver. Question number 7, ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଲିଭର, ଯେଉଁଥିରେ କି ମାନବ ଶରୀର ସବୁଠାରୁ ବଡ଼ ଗ୍ରନ୍ଥିର ନାମ ହେଉଛି ଲିଭର। ତ ମନେ ରଖିଥିବେ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 8, ସେ କହୁଛି name the organ that has maximum regeneration power dash. ସେ କହୁଛି ସବୁଠାରୁ ଅଧିକ ପୁନର୍ନିର୍ମାଣ ଶକ୍ତି ଥିବା ଅର୍ଗାନ, ଯେଉଁଟାକି ଆମେ ଅଙ୍ଗ ବୋଲି କହିଥାଉ, ତା'ର ନାମ କ'ଣ ଅଟେ? ଅପସନ୍ ଅଛି lungs, pancreas, brain, liver. Question number 8, ସବୁଠାରୁ ଅଧିକ ପରିମାଣରେ ପୁନର୍ନିର୍ମାଣ ଶକ୍ତି ଥିବା ଅର୍ଗାନର ନାମ କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ଲିଭର। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8, ସେ କହୁଛି how many types of the teeth present in human body dash. ମାନବ ଶରୀରରେ କେତେ ପ୍ରକାର ଦାନ୍ତ ରହିଥାଏ? ଅପସନ୍ ଅଛି 32, 7, 5, 4। ମନୁଷ୍ୟ ଶରୀରରେ କେତେ ପ୍ରକାର ଦାନ୍ତ ଉପସ୍ଥିତ ଥାଏ? ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କ୍ୱେଶ୍ଚନ୍ ନମ୍ବର 9, ତ ମନେ ରଖିଥିବେ ପିଲାମାନେ, ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 4ଟି। ଆପଣ ଇମେଜ୍ ବି ଦେଖିପାରୁଥିବେ, ତାକୁ ପାର୍ଟ କରାହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10, which is the largest and smallest bone in human body dash. କେଉଁଟା ଗୋଟିଏ ମାନବ ଶରୀର ସବୁଠାରୁ ବଡ଼ ଏବଂ ଛୋଟ ହାଡ଼ର ନାମ ଅଟେ? ଅପସନ୍ ଅଛି femur, stapes in ear, brain, none of this. ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କହୁଛି କେଉଁଟା ଗୋଟିଏ ମାନବ ଶରୀର ସବୁଠାରୁ ବଡ଼ ଏବଂ ଛୋଟ ହାଡ଼ର ନାମ ଅଟେ, ଯେଉଁଟାକି ଆମେ ବୋନ୍ସ ବୋଲି କହିଥାଉ। ତ ମନେ ରଖିଥିବେ ପିଲାମାନେ, ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଫେମୁର, ଯେଉଁଟାକି ମନୁଷ୍ୟ ଶରୀର ସବୁଠାରୁ ବଡ଼ ଏବଂ ଛୋଟ ବୋନ୍ର ନାମ ଅଟେ। ତ option number A correct answer. Question number 11, ସେ କହୁଛି volume of blood found in a healthy person dash. Question number 11, ଯେ ଏକ ସୁସ୍ଥ ଶରୀର ରକ୍ତର ପରିମାଣ କେତେ ଅଟେ? Volume of blood found in a healthy person dash. Option ଅଛି 3ରୁ 4 ଲିଟର, 4ରୁ 5 ଲିଟର, 5ରୁ 6 litre, none of this. Question number 11, ଏକ ସୁସ୍ଥ ମନୁଷ୍ୟର ଶରୀର ରକ୍ତରେ କେତେ ପରିମାଣର ବ୍ଲଡ଼ ଥାଏ? ତ ମନେ ରଖିଥିବେ ପିଲାମାନେ, 4ରୁ 5 ଲିଟର ବ୍ଲଡ଼ ରହିଥାଏ ଏକ ସୁସ୍ଥ ମନୁଷ୍ୟ ଶରୀରରେ। କ୍ୱେଶ୍ଚନ୍ ନମ୍ବର 12, ସେ କହିଲା the vitamin that is most rapidly manufacturing in our body is dash.
ଆମ ଶରୀରରେ ଭିଟାମିନ୍ ଅତି ଶୀଘ୍ର ଉତ୍ପାଦନ ହେଉଛି କେଉଁଥିପାଇଁ? ଅପସନ୍ ଅଛି vitamin A, vitamin B, vitamin C, vitamin D. The vitamin that is most rapidly manufacturing in our body is dash. ଆମ ଶରୀରରେ କେଉଁ ଭିଟାମିନ୍ଟା ଅତି ଶୀଘ୍ର ଉତ୍ପାଦନ ହେଉଥାଏ? Question number 12। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ଭିଟାମିନ୍ ଡି। ଆମ ଶରୀରରେ ଭିଟାମିନ୍ ଡିଟା ଅତି ଶୀଘ୍ର ଉତ୍ପାଦନ ହୋଇଥାଏ। ତ correct answer option number D. ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13 କହୁଛି, part of the brain regulating temperature of the body dash. କହିଲା ଶରୀରର ତାପମାତ୍ରା ନିୟନ୍ତ୍ରଣ କରୁଥିବା କେଉଁଟା ଗୋଟିଏ ବ୍ରେନ୍ ବା ମସ୍ତିଷ୍କର ଏକ ଅଂଶ ଅଟେ? ଅପସନ୍ ଅଛି pituitary, medulla, hypothalamus, none of this. Question number 13, part of the brain regulating temperature of the body dash. ଶରୀରର ତାପମାତ୍ରା ନିୟନ୍ତ୍ରଣ କରୁଥିବା କେଉଁଟା ଗୋଟିଏ ବ୍ରେନ୍ ବା ମସ୍ତିଷ୍କର ଏକ ଅଂଶ ଅଟେ? Question number 13। ତ ମନେ ରଖିଥିବେ ପିଲାମାନେ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ହାଇପୋଥାଲାମସ୍। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 14 କହୁଛି, which of the following helps blood clotting dash. କହୁଛି ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ? ଅପସନ୍ ଦେଲା vitamin A, vitamin D, vitamin K, none of this. ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଏଇ ଭିଟାମିନ୍ ମାନଙ୍କ ମଧ୍ୟରୁ କେଉଁ ଭିଟାମିନ୍ଟି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ? ତ ମନେ ରଖିଥିବେ ପିଲାମାନେ, ରକ୍ତ ଜମାଟ ବାନ୍ଧିବାରେ ଭିଟାମିନ୍ କେ ଆମକୁ ସାହାଯ୍ୟ କରିଥାଏ। ତ correct answer option number C. ଆଜିର ଶେଷ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। ସେ କହୁଛି, the strongest part of human body. ମନୁଷ୍ୟ ଶରୀରର କେଉଁଟା ଗୋଟିଏ ଶକ୍ତିଶାଳୀ ଅଂଶ, ଯେଉଁଟାକି ଆମେ ଷ୍ଟ୍ରଙ୍ଗେଷ୍ଟ ପାର୍ଟ ବୋଲି କହିଥାଉ? ଅପସନ୍ ଦେଲା ବୋନ୍, ଏ ନାମ, enamel, dentin, none of this. ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ମନୁଷ୍ୟ ଶରୀର କେଉଁଟା ଗୋଟିଏ ଶକ୍ତିଶାଳୀ ଅଂଶ ବା ଯେଉଁଟାକି ଆମେ ଷ୍ଟ୍ରଙ୍ଗେଷ୍ଟ ପାର୍ଟ ବୋଲି କହିଥାଉ? Question number 15। ତ ମନେ ରଖିଥିବେ ପିଲାମାନେ, ତ ସଠିକ୍ ଆନ୍ସର୍ ହେଇଯିବ ଇନାମେଲ୍, ଯେଉଁଟାକି ଅପସନ୍ ନମ୍ବର ବି। ତ ପିଲାମାନେ, ଆଜି ପାଇଁ ଏତିକ, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ତ କେମିତି ଲାଗେ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚାଲନ୍ତୁ।